Hello my dear students, welcome to GP Odia Classes. ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ପୂର୍ବ କ୍ଲାସ୍ରେ ଆମେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକ ପଦ୍ୟ ବିଭାଗର ମଣିଷ ଭାଇ ପଦ୍ୟଟିକୁ ପଢ଼ିଥିଲୁ, ଯେଉଁଥିରେ କବିତାଟିକୁ ପୁରା ଡିଟେଲ୍ସରେ ବୁଝାଯାଇଥିଲା। କବିଙ୍କ ପରିଚୟ, କବିତାଟି କେଉଁଠୁ ଆସିଛି, କବିତାର ପୃଷ୍ଠଭୂମି କ'ଣ, କଠିନ ଶବ୍ଦଗୁଡ଼ିକର ଅର୍ଥ ଲିଖନ, ପଦଗୁଡ଼ିକର ଭାବାର୍ଥ କ'ଣ, ଏସବୁ ସୁନ୍ଦର ଆଉ ସହଜରେ ବୁଝା ହେଇଥିଲା। ଭିଡ଼ିଓଟିକୁ ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଦେଖିଦିଅ, ନହେଲେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ମଧ୍ୟ ଭିଡ଼ିଓଟିକୁ ଦେଖିପାରିବ। ଆଜି ଆମେ ଏଇ ମଣିଷ ଭାଇ ପଦ୍ୟଟିର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ପ୍ରଶ୍ନଗୁଡ଼ିକୁ ଭଲ ଭାବେ ବୁଝିବା ଆଉ ଏହାର ଉତ୍ତର କ'ଣ ହେବ ଜାଣିବା। ପ୍ରଶ୍ନାବଳୀ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର ଦେଖ। ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା, ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ପିଲାମାନେ, ମୁଁ ପଢ଼ାଇଲା ବେଳେ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି, ପ୍ରଥମ ପଦ ଆମେ ପଢ଼ିଥିଲୁ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ସେଇଠି ତୁମକୁ ଝୁରିବା ଶବ୍ଦର ଅର୍ଥ କହିଥିଲି। ଝୁରିବା ଶବ୍ଦର ଅର୍ଥ କ'ଣ କୁହାଯାଇଥିଲା? ଶୋକ କରିବା ବା ଦୁଃଖ କରିବା। ତାହେଲେ ଏଇ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ସଠିକ ଉତ୍ତର କ'ଣ ହେଇଯିବ? ଝୁରିବା। 2 ନମ୍ବର, ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କ'ଣ ବନ୍ଧନୀରେ ଶବ୍ଦ ଦେଇଛି? ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ। କ ଦେଖ, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। ଠିକ ଉତ୍ତର କ'ଣ ହେଇଯିବ? ନିୟତି ବା ଭାଗ୍ୟ। ନିୟତିର ଅର୍ଥ ଭାଗ୍ୟ, ତ ନିୟତି ଉପରେ ଛାଡ଼ି ଦିଅନ୍ତି। ଖ, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଠିକ ଉତ୍ତର କ'ଣ ହେଇଯିବ? ଟୀକା। ବିଜୟର ଟୀକା ବା ସଂକେତ କୁହାଯାଏ। ଟୀକାର ଅର୍ଥ ସଂକେତ, ଟୀକା। ଗ, ଡେସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଠିକ ଉତ୍ତର କ'ଣ ହେଇଯିବ? ଲାଞ୍ଛିତ, ଯାହାର ଅର୍ଥ କି ଅପମାନିତ। ଲାଞ୍ଛିତ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଘ, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡେସ୍ ସମ୍ପର୍କ ଅଛି। ଠିକ ଉତ୍ତର କ'ଣ ହେଇଯିବ? ନିବିଡ଼ ବା ଘନ ସମ୍ପର୍କ ଅଛି। ଉତ୍କଳମଣି ଗୋପବନ୍ଧୁ ଡେସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଠିକ ଉତ୍ତର କ'ଣ ହେଇଯିବ? ପୀଡ଼ିତ ବା ଆମେ କହିପାରିବା ରୋଗଗ୍ରସ୍ତ ବା ଦୁଃଖିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମି। ଜନମୀର ଗଦ୍ୟ ରୂପ କ'ଣ ହେବ? ଜନ୍ମି ବା ଜନ୍ମ ହୋଇ। ନୁହଇ, ନୁହେଁ। ଅରପି, ଅର୍ପି ବା ଅର୍ପଣ କରି। କରମ, କର୍ମ। ପରାଣରେ, ପ୍ରାଣରେ। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। କ୍ରୋଧ, କ୍ଷମା, ଲୋଭ, ସହନଶୀଳତା, ହତାଶ, ସେବା, ନମ୍ରତା, ପରଶ୍ରୀକାତରତା, ଭକ୍ତି, ହିଂସା। ଏଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକ ଆମେ ଚିହ୍ନେଇବା। କ୍ରୋଧ ତ ମାନବିକ ସୁଗୁଣରେ ଯିବନି, ଏଇଟା ଗୋଟେ କୁଗୁଣ। କ୍ଷମା ହେଇପାରିବ, କ୍ଷମା ହେବ ଯେଉଁଟାକି ମାନବିକ ସୁଗୁଣ। ଲୋଭ ହେବନି, ଲୋଭ ହେଉଛି କୁଗୁଣ। ସହନଶୀଳତା ହେବ, ଏଇଟା ସୁଗୁଣ। ହତାଶ ହେବନି, ଏଇଟା କୁଗୁଣ। ସେବା ହେବ, ଏଇଟା ସୁଗୁଣ। ନମ୍ରତା ହେବ, ନମ୍ରତା ବି ସୁଗୁଣ। ପରଶ୍ରୀକାତରତା ହେବନି, ଏଇଟା କୁଗୁଣ, କାହିଁକିନା ଏହାର ଅର୍ଥ ହେଉଛି ଈର୍ଷା, ଏଇଟା ସୁଗୁଣ ଯିବନି, କୁଗୁଣ। ଭକ୍ତି ହେବ ସୁଗୁଣ। ହିଂସା ସୁଗୁଣ ହେବନି, କୁଗୁଣ ହେବ। ତାହେଲେ ଏଥିମଧ୍ୟରୁ କେଉଁଗୁଡ଼ିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ନା କ୍ଷମା, ସହନଶୀଳତା, ସେବା, ନମ୍ରତା ଆଉ ଭକ୍ତି। 5 ନମ୍ବର ପ୍ରଶ୍ନ, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। କ କ'ଣ ଦେଇଛି? ଦୁଃଖ ଆମର ଭାଗ୍ୟଲିପି।
ଏଟା ହେବ କି ଠିକ୍? ଏଟା ତ ହେବନି ଠିକ୍। ଖ, ଚାଲ ଜୀବନକୁ ମଉଜ ମଜଲିସରେ ବିତାଇ ଦେବା। ଏଟା ବି ଠିକ୍ ହେବନି। ଗ, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ଏଇଟା ଠିକ୍ ଲାଗୁଛି। ଆଉ ଦେଖିବା ଘ ବି ଦେଖିଦେବା। ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି। ଏଟା ତ ହେବନି। ବିଧାତାର ବରପୁତ୍ରମାନେ ଦୀନହୀନ ଭାବରେ ଜୀବନଯାପନ କରନ୍ତି। ତାହେଲେ ଠିକ୍ ଉକ୍ତି କେଟା ହେଇଯିବ ନା ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ତୁମକୁ ପଢ଼ା ହେଲା ବେଳେ କୁହାଯାଇଥିଲା, ଅରିନ୍ଦମ ବୋଲି କବି କାହାକୁ କହିଛନ୍ତି ନା ମଣିଷ ଭାଇକୁ କହିଛନ୍ତି। ଅରିନ୍ଦମର ଅର୍ଥ ହେଉଛି ଶତ୍ରୁ ଦମନକାରୀ। କାହିଁକି କହିଛନ୍ତି ଅରିନ୍ଦମ ବୋଲି ମଣିଷ ଭାଇକୁ ନା ମଣିଷ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁକୁ ଜୟ କରିପାରେ ବୋଲି କବି ତାଙ୍କୁ ଅରିନ୍ଦମ ବୋଲି କହିଛନ୍ତି। ସେଇ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। 6 ନମ୍ବର ପ୍ରଶ୍ନ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଅନ୍ଧାର, ଶୃଙ୍ଖଳିତ, ଅମୃତ, ମୃତ୍ୟୁ, ବିଚାର, ସୁନ୍ଦର, ଶୁଭ। ଅନ୍ଧାରର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ନା ଆଲୋକ ବା ଆଲୁଅ। ଶୃଙ୍ଖଳିତର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ବିଶୃଙ୍ଖଳିତ ବା ମୁକ୍ତ। ଅମୃତର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ବିଷ। ମୃତ୍ୟୁର ଜନ୍ମ। ବିଚାରର ଅବିଚାର। ସୁନ୍ଦର ଅସୁନ୍ଦର ବା କଦାକାର। ଶୁଭର ଅଶୁଭ। 7 ନମ୍ବର ପ୍ରଶ୍ନ ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼। ତାହେଲେ କ ସ୍ତମ୍ଭରେ କ'ଣ ଦେଇଛି? ନିବିଡ଼। ଖ ସ୍ତମ୍ଭ କେଉଁ ଶବ୍ଦ ସହିତ ଇଏ ଯୋଗ ହେବ? ନିବିଡ଼ ଅନ୍ଧାର। ତାପରେ ବିଶାଳ କ'ଣ ହେବ? ଜଗତି। ଲୀଳା ନିକେତନ। ବିଧାତା ବିଚାର। ଜୀବନ ସୂତ୍ର। ବର୍ତ୍ତମାନ ଏଗୁଡ଼ିକୁ ନେଇକି ବାକ୍ୟ ଗଢ଼ିବା। ନିବିଡ଼ ଅନ୍ଧାର ରାତି ମନରେ ଭୟ ସଞ୍ଚାର କରେ। ଏ ବିଶାଳ ଜଗତିରେ ବହୁ ବିସ୍ମୟକର ଦୃଶ୍ୟ ପ୍ରତୀୟମାନ ହୁଏ। ଏ ସଂସାର ମାନବ ପାଇଁ ବିଳାସର ଲୀଳା ନିକେତନ ନୁହେଁ। ବିଧାତା ବିଚାରରେ ପକ୍ଷପାତିତା ନଥାଏ। ମାନବର ଜୀବନ ସୂତ୍ର ସର୍ବଦା ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ରହିଛି। 8 ନମ୍ବର ପ୍ରଶ୍ନ ଦେଖ, ଅକ୍ଷର ଗୁଡ଼ିକୁ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ଶୃଙ୍ଖଳିତ, ୟାକୁ ସଜେଇଲେ ସାର୍ଥକ ଶବ୍ଦ କ'ଣ ହେବ? ଶୃଙ୍ଖଳିତ। ତନିକେନ କ'ଣ ହେବ? ନିକେତନ। ବାସ୍ୱଶିବୀ ସାର୍ଥକ ଶବ୍ଦ କ'ଣ ହେବ? ବିଶ୍ୱବାସୀ। ପନମାଅ ସାର୍ଥକ ଶବ୍ଦ ହେଇଯିବ ଅପମାନ। ରଚରାଚ ସଜାଡ଼ିଲେ ସାର୍ଥକ ଶବ୍ଦ କ'ଣ ହେବ? ଚରାଚର। ତାପରେ 9 ନମ୍ବର ପ୍ରଶ୍ନ, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ। ଜୀବନ, ଦେବତା, ଅରିନ୍ଦମ, ଅହମିକା, ନିକେତନ, ସନ୍ତାନ, ଜନମ। ଏଗୁଡ଼ିକୁ ଆମେ ଅଭିଧାନ ନିୟମ ଅନୁସାରେ ସଜେଇ ଲେଖିବା। ଫାଷ୍ଟ କେଟା ଆସିବ, ତାପରେ କେଟା ଆସିବ। ଅଭିଧାନ ନିୟମ କହିଲେ ଆମ ଯେଉଁ ଓଡ଼ିଆ ବର୍ଣ୍ଣମାଳା ରହିଛି, ଓଡ଼ିଆ ବର୍ଣ୍ଣମାଳା କ୍ରମାନ୍ୱୟ ଅନୁସାରେ ଆମେ ସଜାଇକି ଲେଖିବା। ଯେମିତି ଅ ବର୍ଣ୍ଣ ଆଗେ ଆସେ, ତାପରେ ଆ, ତାପରେ ହର୍ଷେଇ, ତାପରେ ଦୀର୍ଘଇ, ଏଇ କ୍ରମାନ୍ୱୟରେ। ତାହେଲେ ଆମେ ଦେଖିବା ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ପ୍ରଥମ ବର୍ଣ୍ଣ କେଉଁଠି ଅ ଆସୁଛି ଆଗେ ନା ଦୁଇଟା ଆସୁଛି, ଗୋଟେ ଅରିନ୍ଦମ ଆଉ ଗୋଟେ ଅହମିକା। ତାହେଲେ ଯେତେବେଳେ ପ୍ରଥମ ବର୍ଣ୍ଣ ଦୁଇଟା ଯାକ ଅ ଆସିଲା, ଆମେ ପ୍ରଥମ ବର୍ଣ୍ଣରୁ ତ ଜାଣିପାରୁନୁ ଏଇ ଶବ୍ଦ ଦୁଇଟାରେ। ତାହେଲେ ସେଇ ଶବ୍ଦର ଦ୍ୱିତୀୟ ବର୍ଣ୍ଣକୁ ଯିବା। ଦ୍ୱିତୀୟ ବର୍ଣ୍ଣରେ ଏଠି କ'ଣ ଅଛି? ର ଅଛି ଅରିନ୍ଦମରେ, ଆଉ ଅହମିକାରେ ହ ଅଛି। ତାହେଲେ ର ଆଉ ହ ମଧ୍ୟରୁ ଆମ ଓଡ଼ିଆ ବର୍ଣ୍ଣମାଳାର କ୍ରମାନ୍ୱୟରେ ଆଗେ କେଉଁଟା ଆସେ ନା ର ଆସେ। ତାହେଲେ ପ୍ରଥମେ ଫାଷ୍ଟ ହେଇଯିବ ସଜାଡ଼ିଲେ ଅରିନ୍ଦମ ଆଗେ ଆସିବ, ତାପରେ ଆସିବ ଅହମିକା। ତାପରେ କ'ଣ ଆସିବ? ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ସେଥିମଧ୍ୟରୁ ଆସିବ ଜନମ। ତାପରେ କ'ଣ ଆସିବ? ଜନମ। ତାପରେ ଆସିବ ଜୀବନ। କାହିଁକିନା ଦୁଇଟା ଯାକ ବର୍ଗୀୟ ଥିଲେ ମଧ୍ୟ ଦ୍ୱିତୀୟ ବର୍ଣ୍ଣ ଦନ୍ତେନ ଅଛି ଜନମରେ, ଜୀବନରେ ବ ଅଛି। ତ ଆମେ ଜାଣିଛୁ ଦନ୍ତେନଟା ଆମ ଓଡ଼ିଆ ବର୍ଣ୍ଣମାଳାର କ୍ରମାନ୍ୱୟରେ ଆଗେ ଆସେ, ବ ତାପରେ ଆସେ। ତେଣୁ ଜନମ ଆଗେ ହେବ, ତାପରେ ହେବ ଜୀବନ, ତାପରେ କ'ଣ ହେବ? ଦେବତା, ତାପରେ ନିକେତନ, ତାପରେ କ'ଣ ହେଇଯିବ? ସନ୍ତାନ। ଏଇ କ୍ରମାନ୍ୱୟରେ ସଜେଇକି ଲେଖିବ। ତାପରେ 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ମିନିମମ୍ ଦୁଇଟି ଲେଖାଏଁ ତୁମେ ଶବ୍ଦ ଲେଖିବ। ଦୁଇଟିରୁ ଅଧିକ ବି ଲେଖିପାରିବ, କିନ୍ତୁ ମିନିମମ୍ ଦୁଇଟି ଲେଖିବ। ପ୍ରଥମେ କ'ଣ ଦେଇଛି ଦେଖ ଶବ୍ଦ, ମଣିଷ। ମଣିଷ ଶବ୍ଦର ପ୍ରତିଶବ୍ଦ କ'ଣ? ତୁମେ ଲେଖିପାରିବ ମାନବ ବା ନର। ବିଧାତା, ବିଧାତାର ପ୍ରତିଶବ୍ଦ ଦୁଇଟି, ଦୈବ ଆଉ ଗୋଟେ ବିଧି। ଦେବତା, ଦେବତା ଦୁଇଟି ପ୍ରତିଶବ୍ଦ କ'ଣ ହେବ? ସୁର ଗୋଟେ, ଆଉ ଗୋଟେ ବିବୁଧ। ଆହୁରି ଗୋଟେ ମଧ୍ୟ ଲେଖିପାରିବ ତ୍ରିଦଶ। ଶୋଣିତ ଶବ୍ଦର ପ୍ରତିଶବ୍ଦ କ'ଣ? ରକ୍ତ, ଲହୁ, ରୁଧିର। ନିକେତନ ଶବ୍ଦର ଦୁଇଟି ପ୍ରତିଶବ୍ଦ, ଗୋଟେ ଗୃହ ଆଉ ଗୋଟେ ଘର। 11 ନମ୍ବର ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ଦିନ ଦିନ, ଦରେ ଦୀର୍ଘ ଇ ଦନ୍ତେ ନ, ଦିନର ଅର୍ଥ କ'ଣ? ଦରିଦ୍ର। ବାକ୍ୟ କ'ଣ ହେବ? ଗୋପବନ୍ଧୁ ବାସ୍ତବରେ ଥିଲେ ଦୀନଜନର ବନ୍ଧୁ। ତାପରେ ଦରେ ହର୍ଷେଇକାର ଦନ୍ତେନ, ଦିନର ଅର୍ଥ କ'ଣ? ଦିବସ। ଦିନବେଳା ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ତାପରେ କାଳି କାଳି, କାଳରେ ହର୍ଷେଇକାର କାଳିର ଅର୍ଥ ହେଉଛି ବାକି। ସାଧୁ ସାହୁ କାଳିରେ ଜିନିଷ ଦିଏ ନାହିଁ। ତାପରେ କାଳିର ଅନ୍ୟ ଅର୍ଥ ବି ଅଛି, କଳଙ୍କ ଅଛି, ସ୍ୟାହି ଅଛି, ତୁମେ ଗୋଟେ ଯେକୌଣସି ଲେଖିପାରିବ। ତାପରେ କାଳରେ ଦୀର୍ଘଇକାର କାଳିର ଅର୍ଥ ହେଉଛି ଦେବୀ ଆଦ୍ୟା ଶକ୍ତି। ବାକ୍ୟ, ଦୀପାବଳି ଦିନ ମା କାଳୀଙ୍କର ପୂଜା ହୁଏ। ତାପରେ ବଳି ବଳି, ବ ଳରେ ହର୍ଷେଇକାର ବଳି, ବଳିର ଅର୍ଥ ହେଉଛି ପ୍ରାଣୀ ହତ୍ୟା। ପୂର୍ବେ ଦେବୀ ପୀଠରେ ଛାଗ ବଳି ଦିଆଯାଉଥିଲା। ତାପରେ ବଳରେ ଦୀର୍ଘଇକାର ବଳିର ଅର୍ଥ ହେଉଛି ବଳବାନ। ଭୀମ ମହାବଳୀ ଥିଲେ। ତାପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର 12 ନମ୍ବର ଦେଖ। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଉତ୍ତର କ'ଣ ହେବ ଦେଖ। ବସୁଦେବ କୁଟୁମ୍ବକମ୍ ନ୍ୟାୟରେ ସମଗ୍ର ମାନବ ଜାତି ଗୋଟିଏ ପରିବାର, ସୁତରାଂ ଜଣେ ଅନ୍ୟ ଜଣଙ୍କର ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। ଆମେ ଜାଣିଛୁ ଭାଇ ସମ୍ପର୍କଟା ଗଭୀରତମ ସମ୍ପର୍କ, ଦୀର୍ଘସ୍ଥାୟୀ ସମ୍ପର୍କ। ଭାଇ ଭାଇ ମଧ୍ୟ ସମ୍ପର୍କଟା ନିବିଡ଼ ସମ୍ପର୍କ, ଆଉ ଭାଇ ସମ୍ପର୍କରେ ଆତ୍ମୀୟତା ପରିଲକ୍ଷିତ ହୋଇଥାଏ। ସେଇଥିପାଇଁ କବି ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରିଛନ୍ତି। ତାପରେ 13 ନମ୍ବର ପ୍ରଶ୍ନ, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? କବି ମଣିଷ ଭାଇ ବୋଲି ସମସ୍ତ ମନୁଷ୍ୟକୁ ସମ୍ବୋଧନ କରିଛନ୍ତି, କିନ୍ତୁ ବିଶେଷ କରି ପ୍ରାଧାନ୍ୟ ଦେଇଛନ୍ତି କେଉଁମାନଙ୍କୁ ସମ୍ବୋଧନ କରୁଛନ୍ତି ପ୍ରାଧାନ୍ୟ ଦେଇକି ନା ସମାଜରେ ଶୋଷିତ, ଲାଞ୍ଛିତ, ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ତାପରେ 14 ନମ୍ବର ପ୍ରଶ୍ନ ଦେଖ, ମଣିଷ କେଉଁଥିପାଇଁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି? ଉତ୍ତର କ'ଣ ହେବ? ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି। ତାପରେ 15 ନମ୍ବର ପ୍ରଶ୍ନ ଦେଖ, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ଉତ୍ତର କ'ଣ ହେବ? ମଣିଷ ଆଶାଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ, ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। 16 ନମ୍ବର ପ୍ରଶ୍ନ ଦେଖ, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ଏହାର ଉତ୍ତର କ'ଣ ହେବ? ମଣିଷର ଭାଗ୍ୟ ଲାଞ୍ଛନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। ତାପରେ 17 ନମ୍ବର ପ୍ରଶ୍ନ ଦେଖ, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଏହାର ଉତ୍ତର କ'ଣ ହେବ? ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ଏ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ଦେଖନ୍ତି। ତାପରେ 18 ନମ୍ବର ପ୍ରଶ୍ନ ଦେଖ, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ନା ଅମୃତର ସନ୍ତାନ ବୋଲି ମଣିଷ ଭାଇ ବା ମାନବମାନଙ୍କୁ କୁହାଯାଇଛି। ନେକ୍ସଟ ନମ୍ବର ପ୍ରଶ୍ନ, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଉତ୍ତର ଏହାର କ'ଣ ହେବ? ବିଶାଳ ଜଗତ କାହାରି ବିଳାସର ଲୀଳାକ୍ଷେତ୍ର ନିମନ୍ତେ ସୃଷ୍ଟି ନୁହେଁ ବୋଲି କବି କହିଛନ୍ତି। ତାପରେ 20 ନମ୍ବର ପ୍ରଶ୍ନ ଦେଖ, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଏହାର ଉତ୍ତର କ'ଣ ହେବ? ଦୁର୍ବଳକୁ ପଦଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତକ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। ତାପରେ 21 ନମ୍ବର ପ୍ରଶ୍ନ, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନା ନୈରାଶ୍ୟ ଦଗ୍ଧ ହୋଇ ସଂସାରକୁ ଧ୍ୱଂସାମୁଖୀ ତଥା ଜୀବନକୁ ମୃତ୍ୟୁପଥର ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। ତାପରେ 22 ନମ୍ବର ପ୍ରଶ୍ନ, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଉତ୍ତର କ'ଣ ହେବ? ନା ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। ତାପରେ 23 ନମ୍ବର ପ୍ରଶ୍ନ, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ଏହାର ଉତ୍ତର କ'ଣ ହେବ? କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି। ତ 24 ନମ୍ବର ପ୍ରଶ୍ନ, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ଏହାର ଉତ୍ତର କ'ଣ ହେବ? ଲଜ୍ଜା, ଭୟ, ଅପମାନ, ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହେବା ପରେ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିପାରିବ। ତାପରେ 25 ନମ୍ବର ପ୍ରଶ୍ନ ଦେଖ, କବି ଏ ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଉତ୍ତର କ'ଣ ହେବ? କବି ଏ ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। ତାପରେ 26 ନମ୍ବର ପ୍ରଶ୍ନ ଦେଖ, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏହାର ଠିକ ଉତ୍ତର କ'ଣ ହେବ? କବି ମଣିଷକୁ ଲଜ୍ଜା, ଭୟ, ଅପମାନ, ଅହମିକା ପ୍ରଭୃତି କୁପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଅହମିକା ଶବ୍ଦର ଅର୍ଥ ହେଉଛି ଗର୍ବ। ତାପରେ 27 ନମ୍ବର ପ୍ରଶ୍ନ ଦେଖ, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ଏହାର ଉତ୍ତର କ'ଣ ହେବ? ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇପାରିବ। ତାପରେ 28 ନମ୍ବର ପ୍ରଶ୍ନ, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଏହାର ଉତ୍ତର କ'ଣ ହେବ? ମାନବ ହିଁ ବା ମଣିଷ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁଙ୍କୁ ଜୟ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି କହିଛନ୍ତି, ମଣିଷ ଭାଇକୁ ଅରିନ୍ଦମ ବୋଲି କହିଛନ୍ତି। ତାପରେ 29 ନମ୍ବର ପ୍ରଶ୍ନ, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମାନବ ଯେତେବେଳେ କାମ କ୍ରୋଧାଦି ଷଡ଼ରିପୁକୁ ଜୟ କରି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିବାକୁ ସମର୍ଥ ହେବ, ସେତେବେଳେ ସେ ଦେବତା ରୂପେ ପୂଜିତ ହୋଇପାରିବ। ତ 30 ନମ୍ବର ପ୍ରଶ୍ନ ଦେଖ, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ଏହାର ଉତ୍ତର କ'ଣ ହେବ? ମାନବ ଯେତେବେଳେ ମାନବତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଯାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣାକୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ କାଳଯାପନ କରେ। ତାପରେ 31 ନମ୍ବର ପ୍ରଶ୍ନଟିକୁ ଦେଖ, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? ଏହାର ଉତ୍ତର କ'ଣ ହେବ? କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରେ। ସେଥିପାଇଁ କବି ବରପୁତ୍ର ସମ୍ବୋଧନ କାହାକୁ କରିଛନ୍ତି ନା ମାନବକୁ। 32 ନମ୍ବର ପ୍ରଶ୍ନ ଦେଖ, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ଏହାର ଉତ୍ତର କ'ଣ ହେବ? ମୃତ୍ୟୁ ରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ଭିଡ଼ିଓଟି ଅଲରେଡ଼ି ବଡ଼ ହେଇଗଲାଣି, ତେଣୁ ଏହାର ବାକି ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଉ ଏକ ଭିଡ଼ିଓ ମାଧ୍ୟମରେ ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।